ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st January, Wednesday. ଆଜି ଶ୍ରୀ ଜଗନ୍ନାଥଙ୍କର ପଦ୍ମମୁଖ ବେଶ ଲାଗି ଆଜି ହବ। ଆଜି କ୍ଷୀରି ଭୋଗ ହେଇଥାଏ। ଚନ୍ଦ୍ରମା ଆଜି ଧନିଷ୍ଠା ନକ୍ଷତ୍ର, ଧନିଷ୍ଠା କୁମ୍ଭରେ ଅଛନ୍ତି 1:57 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ବ୍ୟତିପାତ ଯୋଗ, ଏ ଯୋଗ ବହୁତ ଭଲ ନୁହେଁ। ଧନିଷ୍ଠା ନକ୍ଷତ୍ରର ଅଧିପତି ମଙ୍ଗଳ ମହାରାଜ। ମଙ୍ଗଳ ହେଉଛନ୍ତି ଯିଏକି ଧନ ଇଷ୍ଟ, ମାନେ ଗୋଟେ କିଛି ଶୋ କରିକି ଧନ ପାଇବା। ଏଥିରେ ବହୁତ ପଇସା ବି ମିଳେ ଧନିଷ୍ଠା ନକ୍ଷତ୍ର ବାଲାଙ୍କୁ। ପ୍ଲସ୍ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ରରେ କ୍ୟାରିୟର ଥାଏ, ସେମାନେ ଟେକ୍ନିକାଲ କିମ୍ବା ଗୋଟେ କିଛି ମନି ରିଲେଟେଡ୍ କାମ କରନ୍ତି। ଆପଣ ଧନିଷ୍ଠା ନକ୍ଷତ୍ରରେ ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:31। ଆଜିର ଶୁଭ ସମୟ 6:27ରୁ 7:55, 10:35ରୁ 11:35, 1:48ରୁ 4:44, ସନ୍ଧ୍ୟା 6:20ରୁ 10:39। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ତୃତୀୟା ଅଛି। ତୃତୀୟାରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 11:57ରୁ 1:20, କାଳବେଳା 9:12ରୁ 10:35, ବାରବେଳା 11:57ରୁ 1:20। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବୁଧବାର ଅଛି। ଅଧିକ ଆଜି ପାଳଙ୍ଗ, ପୋଦିନା, ଶାଗ ସବୁ ବହୁତ ଖାଆନ୍ତୁ, କିଛି ଦାନ କରନ୍ତୁ। ଏଇ ସମୟରେ ଧଣିଆ ବହୁତ ପ୍ରଚୁର ହୁଏ, ଧଣିଆ ବହୁତ ଖାଆନ୍ତୁ, ଥ୍ରୋଟ ପ୍ରୋବ୍ଲେମ ଦୂର ହବ। ପୋଦିନା ଖାଇଲେ ନର୍ଭ ପ୍ରୋବ୍ଲେମ ଦୂର ହେଇଥାଏ। ଆପଣ ଆଜି ଗାଈମାନଙ୍କୁ ମଧ୍ୟ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ଆପଣ କିମ୍ବା ପାଠ କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଲଗେଇଥିବା ଗଛର ଫଳ ଆପଣଙ୍କୁ ମିଳିବ। ଆପଣ ବହୁତ ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ, କିଛି ମନର କଥା ପୂରଣ ହବ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଏନର୍ଜି ଲେଭେଲ ଆଜି ବହୁତ ଭଲ ରହିବ। କ୍ୟାରିୟର ରିଲେଟେଡ ଆପଣ ଆଜି କିଛି ପଦକ୍ଷେପ ନେବେ, ଆପଣଙ୍କର କିଛି ମେସେଜ ମଧ୍ୟ ମିଳିବ। ଏବେ ଆପଣଙ୍କର କ୍ୟାରିୟର ବହୁତ ବଢିଆ ଅଛି, କିଛି ଚେଞ୍ଜ କରିପାରିବେ, କୌଣସି କାମ କରିପାରିବେ, ଯୋଉଟା ଚାହୁଁଛନ୍ତି ସେ କାମ କିଛି ଆରମ୍ଭ କରନ୍ତୁ, ବହୁତ ଭଲ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କର୍ମମୟ ଜଞ୍ଜାଳମୟ ଜୀବନ ରେ ପରିପୂର୍ଣ୍ଣ ରହିବ। ଆପଣ ଆଜି ବହୁତ ପରିଶ୍ରମ କରିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ବହୁତ କାମ କରିବେ। ମହିଳାମାନେ ଘର କାମ, ବାହାର କାମ କରିବେ। ଯେଉଁମାନେ ସବୁ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ରେଷ୍ଟ ବି ମିଳିବନି, ବହୁତ ରେସ୍ପନ୍ସିବିଲିଟି ମିଳିବ, କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆଉ ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ବହୁତ କାମ ମଧ୍ୟ କରିବେ, କିଣାକିଣି କରିବେ, କିଛି ଡିଲ୍ ହବ। ଆପଣ ଆଜି ନିଜକୁ ପ୍ରୁଭ୍ କରିବା ପାଇଁ କି ମୌକା ବି ମିଳିବ। ଆଜି ତାକୁ ଆପଣ ପ୍ରୁଭ୍ କରିବା ପାଇଁ କି ଟ୍ରାଏ ବି କରନ୍ତୁ। କୌଣସି କାମ ଡିଫିକଲ୍ଟ ଥିଲା, ଆଜି ସେଇ କାମକୁ କରିବା ପାଇଁ କି ଚେଷ୍ଟା କରନ୍ତୁ, ବହୁତ ଲାଭ ମିଳିବ। ଆଜି ଗୋଟେ କିଛି ଉଚ୍ଚ ଲୋକ, କୌଣସି ଅଥରିଟି ଆଜି ଆପଣଙ୍କୁ କିଛି ଫେଭର କରିବେ ଆଉ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ସ୍କାଇ କଲର। ଆପଣ ଆଜି ଓମ୍ ବୁଂ ବୁଧାୟ ନାମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ଗୋଟେ ବ୍ରାହ୍ମୀଣ ଲୋକ କିମ୍ବା ଅଥରିଟି କିମ୍ବା କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଗୁରୁଙ୍କର କୃପା ମିଳିବ, ଯାତ୍ରା ଭଲ ରହିବ। ଆପଣଙ୍କର ଆଜି ମାନ ସମ୍ମାନ ମିଳିବ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ନିଜକୁ ଆଜି ରେକ୍ଟିଫାଏ କରିବେ, ହାୟର ଷ୍ଟଡି ପାଇଁକି କିଛି ପଦକ୍ଷେପ ନେବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ। କର୍କଟ ରାଶି, କିଛି ବୁଝିପାରିବେ, ଜାଣିପାରିବେ, କିନ୍ତୁ କରିପାରିବେ ନାହିଁ। ଆଜି ଚିଡ଼ା ରାଗ ଆସିପାରେ, ନେଗେଟିଭ କଥା ମାଇଣ୍ଡକୁ ଆସିପାରେ। ଆଜି ଆପଣ କାହା ସହିତ ମନମାଳିନ ହେଇପାରେ, ଇନଲଜକୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। ଆଜି ଖାଇବାକୁ ଠିକ ସମୟରେ ଖାଆନ୍ତୁ, ଖାଦ୍ୟକୁ ନେଇକି ଆଜି ହେଲ୍ଥ ଇସ୍ୟୁ ହେଇପାରେ। ନିଜକୁ ଆଜି ଚେଞ୍ଜ ନ କଲେ ଆପଣ ଡିଫିକଲ୍ଟରେ ପଡ଼ିବେ।
ଆପଣଙ୍କର କୌଣସି ସାମାନ ନଷ୍ଟ ହେଇପାରେ କିମ୍ବା କିଛି ନା ଆଜି ଆପଣ କୌଣସି କାମକୁ ଚାହୁଁଛନ୍ତି, ହେଉଛି ଆଉ ଗୋଟେ, ବିରକ୍ତ ଲାଗିବ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ନେଭି ବ୍ଲୁ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି କୌଣସି କଥା କୌଣସି ଅପୋଜିଟ ର ଲୋକର, ଅପୋଜିଟ ମିନ୍ସ ଶତ୍ରୁ ନୁହେଁ, ଆପଣ ଯଦି ପୁଅ ଅଛନ୍ତି ଝିଅ, ଝିଅ ଅଛନ୍ତି ପୁଅ, ଅପୋଜିଟ ର ପର୍ସନଙ୍କ ସହିତ ଆଜି କନେକ୍ଟ ରହିବେ। ତାଙ୍କ କଥା ମନକୁ ଆଜି ଛୁଇଁବ। ଯାତ୍ରା କରିବେ, କିଛି ଡିଲ୍ ହବ। କୌଣସି ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ। ମାଇଣ୍ଡ ସେଟ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ଲାଇଫ ଭଲ ରହିବ। ବିଜନେସ ମ୍ୟାନଙ୍କ ପାଇଁକି ଆଜି ବହୁତ ଭଲ ଅଛି। ଆପଣ ଆଜି ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ଗୁସ୍ସା ଆସିବ ଟିକେ। ଆଜି ଆପଣ କାହାର ସେବା ବି କରିବେ। ଆପଣଙ୍କର ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ନେଇକି ଆଜି ତାକୁ ଆପଣ ଅଡ଼ୁଆ ସୂତାକୁ ସଜାଡ଼ିଲା ଭଳିଆ ସେଇଥିରେ ଆଜି ମାଇଣ୍ଡ ରହିଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ପରିଶାନ ହେଇପାରନ୍ତି, କେୟାରଫୁଲ ରହିବେ। ନିଜ ହେଲ୍ଥର ବି କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣଙ୍କୁ କେହି ଆଜି କେହି ବ୍ଲେମ୍ କରିପାରନ୍ତି, ଆଉ ଆପଣ ବ୍ଲେମ୍କୁ ବରଦାସ୍ତ କରିବା ଲୋକ ନୁହନ୍ତି। ସେଥିପାଇଁ କି ଆଜି ନିଜକୁ ଯେତେ ପ୍ରକାର କେହି କିଛି କୋଶ୍ଚିନ୍ କରିବେନି, ସେଥିପାଇଁ କି ଆପଣ କରିନିଅନ୍ତି, କାମ କରିନିଅନ୍ତି। ହେଲେ ବି ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ତୁଳା ରାଶି, ଆଜି ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସୁଖ ମିଳିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, କିଛି ପୁଣ୍ୟ କର୍ମର ଫଳ ମିଳିବ। ଆପଣ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ରୋମାଣ୍ଟିକ ରହିବେ। ଆପଣଙ୍କର ଆଜି କ୍ରିଏଟିଭ ୱେରେ ସବୁ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର। ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ପର୍ସନାଲ କାମରେ ଆଜି ବିଜି ରହିବେ। ଖାଇବା ପିଇବା, କିଛି ଇମ୍ପୋର୍ଟାଣ୍ଟ କାମକୁ ମଧ୍ୟ ଆଜି କରିନେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର। ଆପଣ ଗାଈଙ୍କୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ବିଗିଡ଼ି ଯାଇଥିବା କାମ ଆଜି ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର କୌଣସି ଲେଖା ପଢ଼ା ହବ, କିଛି ଡିଲ୍ ହବ, ହାତର କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହବ। ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଏକ ନୂଆ ଖୁସି, ଉତ୍ସାହ ଭରା, ଉମଙ୍ଗ ଭରା ଆଜି ଆପଣଙ୍କର ଦିନ ରହିବ। ମ୍ୟୁଜିକ୍ ଶୁଣିବେ କିମ୍ବା କାହାକୁ କହିକି ପୁରା ଏକଦମ ବମ୍ବାର୍ଡ କରିବେ, କାହାକୁ କିଛି କହିବେ ଆଉ ଆପଣଙ୍କ କଥାକୁ ସବୁ ସତ ଭାବି ନେବେ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କିଛି ଡିଲ୍ କରିବା କିମ୍ବା କିଛି ବିଜନେସ୍ କରିବା ପାଇଁ କି ଆଜି ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। କିଛି ମୁଗ ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ଫାଇନାନ୍ସ ଦିଗ ଭଲ ରହିବ। ଏ ଦିଗ ପାଇଁକି ଆପଣ ଆଜି ବହୁତ ଏକ୍ସଟ୍ରା କେୟାର ନେବେ। କୌଣସି କାମକୁ ଆପଣ ଆଜି ନିଜେ କରିବା ପାଇଁକି ଚେଷ୍ଟା କରିବେ। ଯାତ୍ରା ମଧ୍ୟ କରିବେ। ଖର୍ଚ୍ଚ ବି ଅଧିକା ଅଛି। ଖାଦ୍ୟକୁ ନେଇକି ଆଜି ଚିନ୍ତିତ ରହିବେ। କୌଣସି ମ୍ୟାଟର ଆଜି କାହା ସହିତ କିଛି କହିଦେବେ, ଯାହାଫଳରେ ମନମାଳିନ ହେବ, କିନ୍ତୁ କହିବାକୁ ବାଧ୍ୟ ହେବେ। ଆଜି ଫୁଡ, ଫାଇନାନ୍ସ, ଫ୍ୟାମିଲି ଏ ତିନିଟାକୁ ନେଇକି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ଓମ୍ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ମାଇଣ୍ଡ ଆଜି ସବୁ କୋଉ ୱାର୍ଲଡକୁ ଯିବ ପୁରା କେହି ବି ପତା ପାଇବେ ନାହିଁ। ଆଉଟ୍ ଅଫ୍ ବକ୍ସ ରହିବେ ଆଜି। କୌଣସି କଥାକୁ ଡ୍ର କରିନେବେ ନିଜ ଅନୁସାରେ। ଖାଇବା ଭଲ ମିଳିବ, ଉପହାର ବି ମିଳିବ, କାମ ବି ଭଲ ହେଇଯିବ, କିନ୍ତୁ ଆଜି ସବୁ ଇମାଜିନି ୱାର୍ଲଡରେ ରହିବେ, ରିଅଲ ଜିନିଷ ସହିତ କନେକ୍ଟ ରହିବେନି। ଆଜି ଏଣ୍ଟରଟେନମେଣ୍ଟ କରିବା, ଖୁସି ରହିବା କିମ୍ବା କିଛି ପସନ୍ଦର ଦ୍ରବ୍ୟକୁ ଆଜି ଗ୍ରହଣ କରି ନେଇଯିବେ। ଅବଶ୍ୟ ପାରିବାରିକ ଲାଇଫ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ମୀନ ରାଶି, ଆଜି ବହୁତ କେୟାରଫୁଲ ରହିବେ। ଗୋଡ଼ରେ ମାଡ଼ ହେଇପାରେ, ଖର୍ଚ୍ଚ ହେଇପାରେ, କୌଣସି ସାମାନ ଭାଙ୍ଗି ଯାଇପାରେ, କାଚ କିଛି ଭାଙ୍ଗି ଯିବାର ପସିବିଲିଟି ଅଛି ଆଜି। ଆପଣ ଆଜି ଯାତ୍ରା କରିବେ, କିଣାକିଣି ଅଛି, ଏକୁଟିଆ ବି ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ, ମା ରାଧାରାଣୀଙ୍କ ପାଦରେ, ରାଧାକୃଷ୍ଣଙ୍କ ପାଦରେ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ, ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ଆଜି ଗ୍ରୀନ୍ ଇଙ୍କରେ ଗୋଟେ ସ୍କୋୟାର କରିନିଅନ୍ତୁ, ତା ଦେହରେ 5 ନମ୍ବର ଲେଖି ନିଅନ୍ତୁ। ଆଜି 5ଟା ବିଭିନ୍ନ ପ୍ରକାର ପତ୍ର, ଡିପ୍ ଗ୍ରୀନ୍ କଲର ପତ୍ର ଆପଣ ଗଣେଶଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି। ଧନ୍ୟବାଦ।